ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଗୋଟିଏ ପୁଅ ମନରେ ଏକ ଝିଅ ପାଇଁ କିଛି ନୂଆ ଅନୁଭବ କରିଥାଏ। ଯଦି କୌଣସି ପୁଅ ଏକ ଝିଅକୁ ଦେଖେ, ତେବେ ତାର ମନରେ ବହୁତ ପ୍ରକାରର କଥା ଆସିଯାଏ। ସେମାନେ ଭାବିଥାନ୍ତି କି ଏହି ଝିଅ କାଶ ମୋତେ ଭଲ ପାଇଥାନ୍ତା କି, ସେ ନିଜେ ଆସି ମୋ ସାଙ୍ଗରେ କଥା ହୁଅନ୍ତା କି। ସେହିଭଳି ଗୋଟିଏ ଝିଅ ମନରେ ମଧ୍ୟ ଏହିପରି କିଛି ଭାବିଥାଏ। କିନ୍ତୁ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ଜାଣିବେ କିପରି? ସେଥିପାଇଁ ଆଜି ଆମେ 10ଟି ନମ୍ବର ଆପଣଙ୍କ ପାଖକୁ ନେଇ ଆସିଛୁ। ଏହି 10ଟି ନମ୍ବର ମଧ୍ୟରୁ ଆପଣ ଯେକୌଣସି ଗୋଟିଏକୁ ବାଛନ୍ତୁ ଏବଂ ଜାଣନ୍ତୁ କୌଣସି ଝିଅ କିମ୍ବା କୌଣସି ପୁଅ ମନରେ ଆପଣଙ୍କୁ ଦେଖିଲା ମାତ୍ରେ ତା ମନରେ କେଉଁ ସବୁ ଭାବନା ଜାଗ୍ରତ ହେଉଛି। ଦୟାକରି ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ 10ଟି ନମ୍ବର ଦେଖୁଛନ୍ତି, ଏହି 10ଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏକୁ ଶୀଘ୍ର ଶୀଘ୍ର ବାଛି ନିଅନ୍ତୁ। କ'ଣ ଆପଣ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା କ'ଣ ଭାବନା ଜାଗ୍ରତ ହୋଇଥାଏ ତାଙ୍କ ମନରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ନମ୍ବର ବା 1 ନମ୍ବରଟିକୁ ବାଛିଛନ୍ତି, ତେବେ ସେ ଆପଣଙ୍କୁ ନେଇ ବହୁତ ଭାବୁକ ହୋଇ ରହିଥାନ୍ତି। ଯଦି ଆପଣ ନମ୍ବର 2କୁ ଭାବୁଛନ୍ତି, ତେବେ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଯଦି ଆପଣ ଭାବୁଛନ୍ତି ନମ୍ବର 3କୁ, ତେବେ ସେ ଆପଣଙ୍କୁ ବହୁତ ଖୋଜୁଛନ୍ତି। ଯଦି ଆପଣ ଭାବୁଛନ୍ତି ନମ୍ବର 4, ତେବେ ସେ ଆପଣଙ୍କ ଉପରେ ବହୁତ ରାଗିଛନ୍ତି। ଯଦି ଆପଣ ନମ୍ବର 5ଟିକୁ ଭାବୁଛନ୍ତି, ତେବେ ସେ ଆପଣଙ୍କୁ କେବେ ହେଲେ ହରାଇବାକୁ ଚାହାନ୍ତି ନାହିଁ। ଯଦି ଆପଣ ନମ୍ବର 6ଟିକୁ ଭାବୁଛନ୍ତି, ତେବେ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଯଦି ଆପଣ ଭାବୁଛନ୍ତି ନମ୍ବର 7କୁ, ତେବେ ସେ ଆପଣଙ୍କୁ ନିଜ ମନର କଥା କହିବାକୁ ଚାହୁଁଛନ୍ତି। ଯଦି ଆପଣ ନମ୍ବର 8ଟିକୁ ଭାବୁଛନ୍ତି, ତେବେ ଆପଣ ତାଙ୍କ ପାଇଁ ବହୁତ ଖାସ୍ ଅଟନ୍ତି। ଯଦି ଆପଣ ନମ୍ବର 9ଟିକୁ ଭାବୁଛନ୍ତି, ତେବେ ସେ ଆପଣଙ୍କୁ କେବେ ହେଲେ ଧୋକା ଦେବାକୁ ଚାହାନ୍ତି ନାହିଁ। ଯଦି ଆପଣ ନମ୍ବର 10 ବା 10 ନମ୍ବରଟିକୁ ବାଛିଛନ୍ତି, ତେବେ ସେ ଆପଣଙ୍କୁ ବହୁତ ମାନିଥାନ୍ତି। ବନ୍ଧୁଗଣ, ଆପଣ କେଉଁ ନମ୍ବରଟିକୁ ଚୟନ କରିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ଏହି ଭିଡ଼ିଓଟି ତିଆରି କରିବା ପାଇଁ ଅନେକ କଷ୍ଟ, ଅନେକ ପରିଶ୍ରମ କଲା ପରେ ହିଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଆପଣମାନେ ଆମ କଷ୍ଟ, ଆମ ଦୁଃଖ ବୁଝି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।